ଜ୍ୟୋତ୍ସ୍ନା, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ବିଶେଷ ଭାବରେ ଜ୍ୟୋତ୍ସ୍ନା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କେମିତି ପ୍ରସ୍ତୁତ କରାଯାଉଛି ବଲାଙ୍ଗୀରରେ, ଯେତେବେଳେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ନୂଆଖାଇ ଆସିଲେ ଗାଁକୁ ଚାଲି ଆସିଛନ୍ତି ଏବଂ ପୁରା ପରିବାର ଏକାଠି ହୋଇଛନ୍ତି, ହସ ଖୁସିରେ ମସଗୁଲ ହୋଇଛନ୍ତି, ଗୋଟେ ପଟେ ପିଠାପଣାର ଆସର ଜମିଛି, କେମିତି ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତିକୁ ନୂଆଖାଇର?
ସୌମ୍ୟା, ଦେଖନ୍ତୁ, ମୁଁ ଗୋଟେ ସବୁଠୁ ବ୍ୟସ୍ତବହୁଳ ରାସ୍ତା ଉପରେ ଛିଡା ହେଇଛି, କିନ୍ତୁ ଆପଣ ରାସ୍ତାରେ ଦେଖିପାରୁଥିବେ ଯେ ଯେତେବେଳେ ଏଇ ସମୟରେ ବହୁତ ଗହଳି ଲାଗିଥାଏ, ସେଇ ସମୟରେ ରାସ୍ତାରେ କାଁ ଭାଁ ଗୋଟେ ଲୋକ ଦେଖିପାରୁଥିବେ। ତ ଆପଣ ଜାଣିପାରୁଥିବେ ଯେ ଗୋଟେ ଅଘୋଷିତ କର୍ଫ୍ୟୁ ଟାଇପର ସମସ୍ତେ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଘରେ ଦେବାଦେବୀ ପୂଜା ଆରମ୍ଭ କରୁଛନ୍ତି। ତାପରେ ସେମାନେ ତାଙ୍କ ଘରେ ବିଭିନ୍ନ ପ୍ରକାର ଯୋଉଟା ନବାନ୍ନ ଲାଗି ହେବା ପାଇଁ ଭୋଗ ପ୍ରସ୍ତୁତି ଜାରି ରହିଥାଏ। ଭୋଗ ପ୍ରସ୍ତୁତି ସରିଲା ପରେ ତାକୁ ପ୍ରଥମେ ନିଜର ଯୋଉଟା ସମୟ ଲଗ୍ନ ଧାର୍ଯ୍ୟ କରାଯାଇଥାଏ, ସେଇ ଅନୁସାରେ ସମଲେଇ ମନ୍ଦିରରେ ଭୋଗ ଲାଗିଲା ପରେ ତାପରେ ଘର ଗୁଡିକରେ ଭୋଗ ଲଗାଯାଇଥାଏ ମାଙ୍କ ଠାରେ, ଆଉ ତାପରେ ସେମାନେ ନିଜେ ନବାନ୍ନ ଭକ୍ଷଣ କରିଥାନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରକ୍ରିୟା ହଉଛି ପ୍ରକୃତି ରାଣୀକୁ ବା ଯୋଉ ପ୍ରକୃତିରେ ଅଛନ୍ତି ପ୍ରକୃତିକୁ ଅର୍ପଣ କରାଯାଉଛି ଏଇ ପର୍ବଟି। କାରଣ ଯେତେବେଳେ ନୂଆ ଧାନ ହେଇଥାଏ ଏବଂ ଯୋଉ ନବାନ୍ନରେ ଯୋଉ ଧାନ ବ୍ୟବହାର କରାଯାଇଥାଏ, ସାଧାରଣତଃ ଯୋଉ ବିଲରେ ହେଇଥାଏ ସେଇ ଧାନଠୁ ଟିକେ ଆଗରୁ ଏଇ ଧାନକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏଇ ଧାନକୁ ଅଣାଯାଇକି ଚୁଡା ପ୍ରସ୍ତୁତ କରାଯାଏ। ସେଇ ଚୁଡାକୁ ପ୍ରଥମେ କୌଣସି ପଶୁ ପକ୍ଷୀ କିମ୍ବା କୌଣସି କୀଟ ପତଙ୍ଗ ଖାଇବା ଆଗରୁ ମାଙ୍କୁ ଅର୍ପଣ କରାଯାଇଥାଏ ଏବଂ ତାଙ୍କୁ କୁହାଯାଇଥାଏ ଯେ ଆପଣ ଯୋଉ ଯୋଉ ଖାଦ୍ୟ ଦଉଛନ୍ତି ମଣିଷ ସମାଜକୁ ବା ସାରା ସୃଷ୍ଟିକୁ ଯୋଉ ଖାଦ୍ୟ ଦଉଛନ୍ତି, ବଞ୍ଚିବା ଜୀବନ ଧାରଣ ପାଇଁ ଯାହା ଦଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ବୋଲିକି ପ୍ରଥମେ ଉତ୍ପାଦିତ ଫସଲକୁ ମାଙ୍କ ଚରଣରେ ଅର୍ପଣ କରାଯାଇଥାଏ। ପ୍ରକୃତି ରାଣୀକୁ ଯଦି କହିବା ଅର୍ପଣ କରାଯାଇଥାଏ। ତ ନିଶ୍ଚିତ ଭାବରେ ଏହି ପର୍ବକୁ ନେଇକି ଗୋଟେ ବର୍ଷରେ ଥରେ ଆସେ ଏହି ପର୍ବ। ଏହି ପର୍ବକୁ ନେଇକି ବେଶ ଉତ୍ସବ ମୁଖର ଥାଏ ପଶ୍ଚିମ ଓଡିଶା। ଗରିବ ଧନୀ ସମସ୍ତ ଲୋକ ଏହି ପର୍ବ ପାଇଁ ଅପେକ୍ଷା କରିଥାନ୍ତି ଏବଂ ସେମାନେ ଢେର ଦିନ ଆଗରୁ ଆପଣ ଦେଖୁଥାନ୍ତି ପ୍ରସ୍ତୁତି ସାରି ଦେଇଥାନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସମସ୍ତଙ୍କ ଘରେ ନବାନ୍ନ ଲାଗିବ, ଦେବାଦେବୀ ପୀଠରେ ନବାନ୍ନ ଲାଗିବ, ବଲାଙ୍ଗୀର ପ୍ୟାଲେସରେ ମଧ୍ୟ ନବାନ୍ନ ଲାଗିବ। କୁହାଯାଉଥିଲା ଯେ ଏଥର କୌଣସି ରାଜା ପରିବାର ଏଥର ନବାନ୍ନ ଖାଇବେ ନାହିଁ, କିନ୍ତୁ ଦେଖାଯାଇଛି ଯେ ରାଜା ପରିବାର ମଧ୍ୟ ଏଥର ନବାନ୍ନ ଭକ୍ଷଣ କରୁଛନ୍ତି। ତ ନିଶ୍ଚିତ ଭାବରେ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ଏବଂ ସବୁଠୁ ବଡ କଥା ହେଲା ସୌମ୍ୟା, ଯିଏ ଯୋଉଠି ଯେତେ ଦୂର ଥାଆନ୍ତୁ, ପରିବାର ଲୋକ କୌଣସି ଅନ୍ୟ ଫଙ୍କସନରେ ନ ପହଞ୍ଚିଲେ ମଧ୍ୟ ନୂଆଖାଇରେ ସେମାନେ ନିଶ୍ଚିତ ଭାବେ ନିଜ ଘରକୁ ଆସିବା ପାଇଁ ଚେଷ୍ଟା କରିଥାନ୍ତି। କେବଳ ଘରକୁ ଆସିନଥାନ୍ତି, ବନ୍ଧୁ ବାନ୍ଧବ ସେମାନେ ବିଭିନ୍ନ ଲୋକଙ୍କର ସମସ୍ତଙ୍କ ସମାଗମ ହୋଇଥାଏ, ସମସ୍ତେ ମିଶିକି ଆଜି ଦେଖନ୍ତୁ ଯେହେତୁ ବହୁତ ଖାଇବା ପିଇବା ଜିନିଷ ପ୍ରସ୍ତୁତ କରାଯାଇଥାଏ। ଯାହା ଯଦି ଆପଣ ଦେଖିବେ ବଡ ବଡ ଘରେ, ଯାହା ଘରେ ନୌକର ଚାକର ଗୁଡିକ ଥାନ୍ତି, ସେମାନେ କେହି ଆସନ୍ତିନି କାମ କରିବା ଲୋକ। ତ ନିଶ୍ଚିତ ଭାବରେ ଘରର ପୁରୁଷ ମହିଳା ସମସ୍ତେ ମିଶିକି ଘରର ବିଭିନ୍ନ କାମ କରିଥାନ୍ତି। ଆପଣ ଦେଖନ୍ତୁ ବଡ ବଡ ପରିବାର ଗୋଟେ ଜାଗାରେ ଯେହେତୁ ନୂଆ ଖାଆନ୍ତି, ପରିବା କଟା ହୁଏ, ସେମାନଙ୍କର ବିଭିନ୍ନ ପ୍ରକାର କାମ ରହିଥାଏ, ଯୋଉଟା କି ସମସ୍ତେ ମିଳିମିଶିକି କାମ କରିଥାନ୍ତି ଏବଂ ସମସ୍ତେ ଖୁସି ମନରେ ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆଖାଇ ଖାଇଥାନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ, କେଇ ଘଣ୍ଟା ପରେ ନୂଆଖାଇ ମା ଠାରେ ପ୍ରଥମେ ନୂଆ ଧାନ ନୂଆ ଚୁଡା ଲାଗିବ, ତାପରେ ସମସ୍ତେ ନୂଆ ଖାଇବେ। ତ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଗୋଟେ ବର୍ଷ ପରେ।
ନିହାତି ଭାବରେ ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ବିଶେଷ ଭାବରେ ମା ସମଲେଶ୍ୱରୀଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି ହେବ, ତା ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି। ଏବଂ ବିଶେଷ ଭାବରେ ଆମେ କହିବା ପାଇଁ ଚାହିଁବୁ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ପୁରାପୁରି ଉତ୍ସବମୁଖର ରହିଛି।